ମେଳା ଯେଉଁ କଳସ ଯାତ୍ରା, ଏଇଟା କେତେ ଫେମସ୍ ଅଛି ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ? ଆପଣ ଆମ ଅଛନ୍ତି, ମଉସା ଅଛନ୍ତି, ତାଙ୍କୁ ପଚାରିବା ଏ କୁମ୍ଭ ମେଳା ବିଷୟରେ କିଛି କହିବେ।
ଏଇଟା ବରୁଅ ଚାରିମାଲ କୁମ୍ଭ ମେଳା, ଐତିହାସିକ କୁମ୍ଭ ମେଳା। ଦୀର୍ଘ 200 ବର୍ଷ କି ଆମର ଖିଆଲ ନାହିଁ, କିନ୍ତୁ ଆଉ 200-150 ବର୍ଷ ଏଟା ହେଇଯାଇଛି।
ହେତୁ ନାହିଁ କହିବାକୁ ଗଲେ।
ହଁ।
ଆଉ ମେଳା ବିଷୟରେ କ'ଣ କିଛି କହିବେ? ମାନେ ଏଇ ଯେଉଁ କଳସ ଯାତ୍ରା, ମାନେ କେତେ ଲୋକ ଏମିତି କଳସ ଯାତ୍ରା କରନ୍ତି?
ଏଠି ତ କଳସ ଯାତ୍ରା କୁମ୍ଭ ମେଳାରେ ବହୁତ ଲକ୍ଷାଧିକ ଲୋକ ଏଠି ସମାବେଶ ହୁଅନ୍ତି।
ହଁ, ଏଇ ଯେଉଁ କଳସ ଯାତ୍ରା ଖାସ କରି କେତେ ଲୋକ କରନ୍ତି?
ଏଇଟା ଆମ ଯାହା ଆମେ ଜାଣିଛୁ, ୟାର ଅନେକ କିଛି ଇଏ ଅଛି, ରହସ୍ୟ ଅଛି, ଯେଉଁଟାକି ଆମେ ଯାଦବ ଭାଇମାନେ ଏଟାକୁ ସଂଘର୍ଷ କରିକି ଏ କୁମ୍ଭ ମେଳାଟା ବନେଇଥିଲୁ।
ବନେଇଛନ୍ତି।
ହଁ।
ଆଉ ଏଇ ଯୋଉଟା ଆପଣମାନେ ଯାଉଛନ୍ତି, ଆଗରେ କ'ଣ କଳସ ବୁଡ଼ା ହବ?
ହଁ, ଏଟା ଆମ ଗୋପାଳ ମାନଙ୍କର ଗୋଟେ ପାରମ୍ପରିକ ପର୍ବ ଏଟା।
ତାହେଲେ ଆଉ ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି।
ଆଜ୍ଞା।
ଆପଣଙ୍କ ନାଁଟା?
ଚନ୍ଦନ ନାୟକ, ବିଲଣା, ନୟାପାଟଣା।
ଧନ୍ୟବାଦ।